ପୁଣି ଅଡୁଆରେ ପଡ଼ିଛନ୍ତି ଶିଳ୍ପା ସେଟ୍ଟି ଆଉ ରାଜ କୁନ୍ଦ୍ରା। ପ୍ରଥମେ ପର୍ଣ୍ଣ ଭିଡିଓ ମାମଲା, ଆଉ ଏବେ ପୁଣି ଟଙ୍କା ଠକେଇ ଅଭିଯୋଗରେ ଫସିଛନ୍ତି। ଏମିତି ଲାଗୁଛି ଯେମିତି ରାଜଙ୍କ ବେଳା ଖରାପ ଚାଲିଛି ଆଉ ସେ ବାରମ୍ବାର ଫସିବାରେ ଲାଗିଛନ୍ତି। ତେବେ କିଛି କମ୍ ଟଙ୍କା ନୁହଁ, ପୁରା 1.5 କୋଟି ଟଙ୍କା ଠକେଇ ଅଭିଯୋଗ ଆସିଛି ତାଙ୍କ ନାଁରେ। ଏନେଇ ମୁମ୍ବାଇ ବାନ୍ଦ୍ରା ପୋଲିସ ଷ୍ଟେସନରେ ଏଫଆଇଆର୍ ଦିଆଯାଇଛି। ଖାଲି ସେତିକି ନୁହେଁ, ଶିଳ୍ପା ଓ ରାଜଙ୍କ ବ୍ୟତୀତ ଫ୍ୟାସନ ଟିଭିର ଏମଡି ଓ ଅନ୍ୟ କିଛି ଜଣଙ୍କ ନାଁରେ ବି ଏ ମାମଲା ରୁଜୁ ହୋଇଛି। ପୁନେରେ ରହୁଥିବା ଜଣେ ଯୁବକ ନିତିନ ବରାଇ ତିନି ଜଣଙ୍କ ବିରୋଧରେ ଏହି ଅଭିଯୋଗ ଆଣିଛନ୍ତି। ସୂଚନା ଅନୁସାରେ, ଏହି ଘଟଣା 2014 ମସିହାରେ ହୋଇଥିବା ବେଳେ ଯୁବକଙ୍କ ଅଭିଯୋଗ ପରେ ପୋଲିସ ଆଇପିସି ଧାରା 420, 506 ଓ ଅନ୍ୟ ଧାରା ଅଧୀନରେ ମାମଲା ରୁଜୁ କରିଛି। ଅଭିଯୋଗକାରୀଙ୍କ କହିବା କଥା ଯେ ଏସ୍ଏଫ୍ଏଲ୍ ଫିଟନେସ୍ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ କାସିଫ ଖାନ, ଶିଳ୍ପା ସେଟ୍ଟି, ରାଜ କୁନ୍ଦ୍ରା ଓ ଅନ୍ୟମାନେ ଫିଟନେସ୍ ସେଣ୍ଟରରେ ଟଙ୍କା ନିବେଶ କରିବା ପାଇଁ ତାଙ୍କୁ କହିଥିଲେ ଆଉ ଏଥିରେ ଲାଭ ହେବା ପାଇଁ ବି ସେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଯେତେବେଳେ ଏଥିରେ କୌଣସି ଲାଭ ହୋଇନଥିଲା, ସେ ସମୟରେ ଯୁବକ ଜଣକ ତାଙ୍କ ଟଙ୍କା ଫେରାଇ ଦେବାକୁ କହିଥିଲେ। ହେଲେ ଟଙ୍କା ଫେରାଇବା ତ ଦୂରର କଥା, ବଦଳରେ ଓଲଟା ତାଙ୍କୁ ଧମକ ଚମକ ଦିଆଯାଇଥିଲା। ତେବେ ଟଙ୍କା ଠକେଇର ଅଭିଯୋଗ ଆସିଥିବା ବେଳେ ଶିଳ୍ପା ଓ ରାଜ କୁନ୍ଦ୍ରାଙ୍କ ପକ୍ଷରୁ ଏ ମାମଲାର କୌଣସି ବୟାନ ସାମ୍ନାକୁ ଆସିନି। ତେବେ ନିକଟରେ ରାଜ କୁନ୍ଦ୍ରାଙ୍କୁ ପର୍ଣ୍ଣୋଗ୍ରାଫି ମାମଲାରେ ଗିରଫ କରାଯାଇଥିଲା ଆଉ ଏବେ ସେ ଆଉ ଏକ ଠକେଇ ମାମଲାରେ ଫସିବାକୁ ଯାଉଥିବା ଦେଖିବାକୁ ମିଳିଛି। ତେଣୁ ପର୍ଣ୍ଣ ଭିଡିଓ ମାମଲାରେ ରାଜ କୁନ୍ଦ୍ରାଙ୍କୁ ଜୁଲାଇ ମାସରେ ଗିରଫ କରାଯାଇଥିବା ବେଳେ ତାଙ୍କ ଉପରେ ପର୍ଣ୍ଣ ଫିଲ୍ମ ସୁଟିଂ କରିବା ଓ ଆପ୍ ଜରିଆରେ ତାକୁ ଅପଲୋଡ କରିବା ଅଭିଯୋଗ ମଧ୍ୟ ଅଣାଯାଇଥିଲା। ଏ ମାମଲାରେ ସେ 2 ମାସ ଧରି ଜେଲରେ ଥିଲେ। ସେପ୍ଟେମ୍ବର ମାସରେ ସେ ମୁକୁଳିଛନ୍ତି। ହେଲେ ଏବେ ପୁଣି ଏ ଠକେଇ ମାମଲା କେଉଁ ମୋଡ଼ ନେବ, ଦେଖିବା ବାକି ରହିଲା। Bureau report, Odisha Bhaskar.